ସେଦିନ ସିନା ବ୍ୟାଟେରୀ ସରିଗଲା ବୋଲି ରେକର୍ଡ କରିପାରିଲି, ଆଜି କିନ୍ତୁ ବ୍ୟାଟେରୀ ଫୁଲ ରେଡି। ଆଜି ଆଗ ରେକର୍ଡିଂ କରିକି ଦିଦିକି ନେଇକି ଶୁଣେଇ ଦେବାର ଅଛି। ଆଉ ତାପରେ ଗୋଟେ ଅଟୋ ଭଡା କରିଦେବି, ବଡ ବଡ ବକ୍ସ ଦିଟା ଥୋଇଦେବି, ଗଳି କନ୍ଦି ସହର ବଜାର ଚାରିଆଡେ ଶୁଣେଇଦେବି। ଦରକାର ପଡ଼ିଲେ ବିଧାନସଭା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଏ କଥାଟାକୁ ଉଠେଇବି। କୋଉ ପଟେ?
ନିଶ୍ଚୟ ପ୍ଲାନ୍ଟା କାମ କରୁଛି। ହେଲେ ସେ ରାହୁ ଗ୍ରହ, ସେ କଣ ଆମ ପିଛା ଛାଡ଼ିବ କି? ଦେଖୁନ, ଏଇନା ଆସି ପହଞ୍ଚିବ।
ପହଞ୍ଚି ଯିବ ନୁହେଁ, ଅଲରେଡି ପହଞ୍ଚି ସାରିଲାଣି। ଆସ, ଷ୍ଟାର୍ଟ ଷ୍ଟାର୍ଟ। ଆଚ୍ଛା ଡିଡି।
ହଁ।
ମୁଁ ନା ତମକୁ ଗୋଟେ କଥା କହିବି।
କହୁନା, କୁହ, ପ୍ଲିଜ ଜଲ୍ଦି କୁହ।
ହେଲେ ତମେ ମତେ ପ୍ରମିସ କର, ତମେ କାହାକୁ ବି ସେୟାର କରିବନି।
ସିକ୍ରେଟ?
ତମ ସ୍ତ୍ରୀ, ପିଲା ଛୁଆ କାହାକୁ ବି କହିବନି।
ମୋ ସ୍ତ୍ରୀ, ପିଲା ଛୁଆ, ତାଙ୍କୁ ତ ବିଲକୁଲ କହିବାର ଚାନ୍ସ ନାହିଁ।
ଆଉ ତମର ସେ ଯୋଉ କାଳଗ୍ରହ ଶଳା, ତାକୁ ତ ଜମା କହିବନି।
ଆରେ, ସେଟା ପରା ଭାଇରସଟା, ତାକୁ କିଏ କହିବ?
କହିବନି କଣ? ମୁଁ ସବୁ ଶୁଣୁଛି।
ଆ ଛାଡ଼।
ଚେନ୍ ଖୋଲିଲା। ଆରେ, ଚେନ୍ ଖୋଲିଲା ପରେ କଣ କିଛି ଆଉ ଶୁଭୁନି? ସୁବିଜା, ସୁବିଜା ରେ, ସୁବିଜା ରେ। ପଡ଼ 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 ହେଲା। ସୁବିଜା, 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 ସୁବିଜା। ଆରେ, ମୋ କଥା କଣ ମତେ ଶୁଭୁନି? ଏ ବୋଉଲ, ମୋ କାନ ପର୍ଦା ବୋଧେ ଫାଟିଗଲା।